ବନ୍ଦେ ପଶୁନବପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହିନୟନ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତଜନମ ସତ୍ୟବରଦಂ, ବନ୍ଦେ ଶିବ ଶଙ୍କରಂ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁ ଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେର ଦୁର୍ଗତି, ସାଧୁ ନାମ ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ଶ୍ରୀ ଗୁରୁ ସ୍ୱାମୀ ଚରଣେ କରୁ ଅଛି ସ୍ତୁତି। ଶ୍ରୀମନ୍ତ ପୁରୁଷ ସ୍ୱାମୀ ଫେର ଦୁର୍ଗତି, ସାଧୁ ନାମ ଆହେ ସାଧୁ ନାମ ଯେ। ଶରଣ ପଶୁଛି ପାପୀ ଜୀବ ଯେ। ମାଉସୀ ତୁଣ୍ଡେ ହରି ନାମ ଘୋଷି ଘୋଷି, ଆହେ କଳା ମଣିମା, ଯୋଗୀ ଭିକାରୀକୁ କି ପାଏ ମନେ ନ କରୁଣା। କେତେ ଖାଇ କେତେ ଦଉଛ ଆହେ କଳା ମଣିମା, ଯୋଗୀ ଭିକାରୀକୁ କାହିଁକି ମନେ ନ କରୁଣା। ଆରେ ବାବୁ, ଭଗବାନଙ୍କର ଆଶୀର୍ବାଦରେ ଏ ନାଥ ପୁଅ ଦ୍ୱାରେ ଦ୍ୱାରେ ଭିକ ମାଗୁଛି। ଏ ସଂସାରରେ କେତେ ବା କେତେ ଖାଉଛ ଫୋପାଡୁଛ, ହେଲେ ଦଣ୍ଡ ଭିକାରୀକୁ ଟଙ୍କାଏ ଆଠଣା ଦଉନ। ମନେ ରଖିଥାଅ, କେହି ବା କେହି ଯଦି ଭିକାରୀ ଆସେ ଆପଣଙ୍କ ଦୁଆରୁ ଖାଲି ହାତରେ ଫେରିଯାଏ, ଇଏ ଘୋର ପାପ। ଚାଉଳ ମୋଟା ଦବ କି ତାର ଥାଳରେ ଆଣି, କୋଟି କୋଟି ପାପ ପୁଣ୍ୟରୁ ତାର ଉଦ୍ଧାର ହୋଇ। ଦେଖ ବାହାର ଯୋଗୀ ଶଙ୍କର ପାଦେ ଉଳଗି, ଦେଖ ବାହାର ହରିନାମ ଗଣ୍ଠି ଧନ, ହରିନାମ ଗଣ୍ଠି ଧନ, ଶଙ୍କର ପାଦେ ଉଳଗି, ଦେଖ ବାହାର। ଭିକ୍ଷା କରିଣ ଆଶା କରଇ ପେଟ ପୋଷା କୁଳ ବେଉସା। ଫେରିଗଲା ନାଥ ପୁଅ, ଫେରିଗଲା ନାଥ ପୁଅ, ପାପରେ ହୋଇବ ଭଗୀଧାର। କାଣ୍ଡ
ଈଶ୍ୱର ଦୟା କରନ୍ତୁ।
କିଏ ଦୁଃଖରେ ଥାଇ କିଏ ବା ସାଥୀ ହେବ?
ହେଲେ ନାଥେ, ସମୟ ସୁଅରେ ଭାସି ଯାଉଥିବା ମଣିଷ ଯେମିତି ନଦୀ ସୁଅରେ କୁଟାଖିଆର ଆଶା କରିଥାଏ, ତୁମର ସେଇ ଅନ୍ତର୍ନିହିତ ଗୁଣାବଳୀକୁ ପରିଲକ୍ଷିତ କରି ମୁଁ ଯାହା
ସହେ ନାରୀର ରୂପ ବେଶ, ଶୁଣନ୍ତୁ ସଭା ବିଦୁଷ ହେ ନାରୀର ରୂପ ବେଶ, ସଭାରେ କରେ ପ୍ରକାଶ ପ୍ରକାଶ ରଗେ ନ ଦୋଷ ହେ। କୋକିଳବାସିନୀ ଗିର ହେ ତା ବାଣୀ ବଡ଼ ମଧୁର, ହସିଲେ କୁହଇ କଥା ତା କଥା ଗଜମୁକୁତା ହେ। ଦେଖିଥିଲେ ଦିଅ କହି ହେ ଭାଗୀରଥି ନବୀ ନଈ, ଦେଖିଥିଲେ ଦିଅ କହି ହେ ଭାଗୀରଥି ନବୀ ନଈ। ହେ ମିଥୁନ ତାଙ୍କ ପାଦରେ ପଡ଼ଇ ପ୍ରଧାନ ହେ। ପ୍ରିୟା ସନ୍ଧାନ ପାଇବି ବୋଲି ପ୍ରଧାନ ହେ।
ଏ ଯୋଗୀ ପୁଅ, ଏ ଯୋଗୀ ପୁଅ, ଆରେ ଏ ଯୋଗୀ ପୁଅ, ସ୍ୱାମୀ ସ୍ତ୍ରୀର ବିଚ୍ଛେଦ ଯନ୍ତ୍ରଣାର ଦହନ କେତେ ମର୍ମାହତ ଆମେ ଜାଣିଛୁ ରେ ବାବା। ତମେ କାନ୍ଦ ନା ବାବା, କାନ୍ଦ ନା।
ଏ କାହାକୁ ଦୁଃଖ ଜଣେଇବି?
ଆଉ ଅଳ୍ପ ସମୟ ଅପେକ୍ଷା କର, ଅଳ୍ପ ସମୟ ବାବା, ତମେ ଠିକ ଜାଗାରେ ପହଞ୍ଚିଛ।
କହନ୍ତି ଯାହାର ନାଥ ବଡ଼ ନାଥ, ଯାହାର ଦେଉଳ ବଡ଼ ଦେଉଳ। ବଡ଼ ଦାଣ୍ଡରେ ଯାଇ ପତିତ ପାବନକୁ କହିଲି, ଏ ପ୍ରଭୁ,
ମୁଁ ସହିପାରିବିନି ବାବା, ଟିକେ ବନ୍ଦ କର, ବନ୍ଦ କର।
ଏ ମଙ୍ଗଳ ମା କଣ ମୋ ଧନମଣିକୁ ଆଣିଦେବ? ଆପଣ କହୁଛନ୍ତି ଏ ନାଥ ମୋ ଧନମଣିକୁ ଦେବେ।
ଏ ବାବା, ଏ ବନ୍ଦ କର ବାବା, ବନ୍ଦ କର। ମୁଁ ବି ବହେ କଷ୍ଟ ଅନୁଭବ କରେ ବାବା। ଟିକେ ଟିକେ ବନ୍ଦ କର, ଦେଖ ଦେଖ, ଅଳ୍ପ ସମୟ,
ଆପଣ ଜାଣିଛନ୍ତି
ଆଉ ଅଳ୍ପ ସମୟ।
ପାଖରେ ଯଦି ଅର୍ଦ୍ଧାଙ୍ଗିନୀ ନାହିଁ, ଏ ଜାତି ଧର୍ମ ରହୁନି।
ତେବେ ଅଳ୍ପ ସମୟ ଅପେକ୍ଷା କର ବାବା। ଏଠି ଅନେକ ଯୋଗୀ ଯୋଗିଆଣୀ ଆସି ଆମ ନୂଆହତାରେ ଭିକ୍ଷା କରି ଫେରୁଛନ୍ତି। ଆଜି ସହଜ ଯାତ୍ରା, ଅନେକ ଭିତରେ ଯଦି ସିଏ ଥାଆନ୍ତି ତୁମର ନା, ତମେ ଆରାମସେ ନେଇଯିବ। ମୁଁ ଏବେ ସକାଳ ପାଉଛି ବାବା, କାନ୍ଦନି, ନହେଲେ ପଳେଇବେ, ବସ୍ ଆସିଯିବ। ମୁଁ ଦେଖୁଛି, ଡାକୁଛି ଯୋଉ ଯୋଗିଆଣୀ ମାନେ ଅଛନ୍ତି।
ହେ ପ୍ରଧାନେ, ବହୁ ବାଟ ପରିଶ୍ରମ କଲି, ହେଲେ ଏଇଭଳିଆ ପଦେ ଆତ୍ମାକୁ ଶାନ୍ତି କଲା ଭଳି କେହି ବା ପଦେ କହିନାହାନ୍ତି।
ହଁ,
ହେଲେ ଆପଣ କହିଲେ ମୋ ଆତ୍ମାକୁ ବହୁତ ଶାନ୍ତି ଲାଗୁଛି।
ଆରେ ବୃଦ୍ଧ, ଆରେ ଏ ବୃଦ୍ଧ ବ୍ରାହ୍ମଣ ଦରକାର ପଇଲେ ଖୋଜିବ, ତୋ ପାଇଁ ଖୋଜିବ ରେ ବାବା, ତୋ ପାଇଁ ଖୋଜିବ। ର, ଧୈର୍ଯ୍ୟ ଧର,
ଆପଣ ସତରେ କଣ ମୋ କାମ କଲା ସୂଚନାକୁ ମୋ ହାତରେ ଆଣି ଦେବେ?
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର। ଏ ମା ଯୋଗିଆଣୀ,
ଆଗ ମଉସା,
ତମେ ତ ଦି ଜଣ ହତଭାଗିନୀ, ଦି ଜଣ ବୁଲୁଥିଲ ରେ ମା।
ଆଗ ମଉସା,
ତମ ଯୋଗୀକି ଖୋଜିଛ କି କେବେ?
ଆଗ ମଉସା, ମନ ପଡ଼ିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖିନୀର ମନ ପଡ଼ି ଯାଇଛି ଗୋ ମଉସା।
ଖୋଜି କେତେ
ନାଥ ଆମର 6 ଦିନ କଣ୍ଟକରେ 6 ମାସ ହେଲାଣି ବାହାରକୁ ଗଲେଣି।
ଜାଣେ ଝିଅ,
ଏ ଯାଇ ଆମେ ତାକୁ ପାଇନୁ ଗୋ ମଉସା।
ଜଣେ ଯୁବା ଝିଅ ଯୁବା ଯୌବନ ଧରି ଯେତେବେଳେ ଘର ଗୃହରେ ଏକା ଏକା ରହେ, କେବେ କେବେ ପୁରୁଷର ସ୍ପର୍ଶ ପାଇଲା ପରେ ଦୀର୍ଘ ଦିନ ଧରି ଯଦି ଏତେ ଏତେ ସମୟ ଧରି ଯଦି ନିଜ ପୁରୁଷ ଚାଲିଯାଏ, ସେ କଷ୍ଟ ହୁଏତ ନାରୀ ସମାଜ ଜାଣେ, କହିପାରେନି ସେ କଷ୍ଟ କାହା ଆଗରେ।
ମଉସା,
ମା, ଆମେ ହୃଦୟଙ୍ଗମ କରିଛୁ। ଟିକେ ଦେଖି ଦେଖି କହିଲ, ତମ ଯୋଗୀ କେମିତି?
ହଁ, କହିବି ଗୋ ମଉସା, ନିଶ୍ଚୟ କହିବି।
ଆରମ୍ଭ କର।
ଏ ଝିଅ, ମଉସା କହୁଛନ୍ତି ଆମ ନାଥର ଯଦି ରୂପ ବର୍ଣ୍ଣନା କରିଦେବା, ତାହେଲେ ସେ କହିଦେବେ ନା ଝିଅ।
ଭଲ ଝିଅ ଯା।
ଚାଲ, ଆଉ ଡେରି କରିନା ଲୋ ଝିଅ, ଚାଲ, ଶୀଘ୍ର ଚାଲ।
ଶୁଣ ହେ ସଭା ବିଦୁଷ, ଶୁଣ ହେ ସଭା ବିଦୁଷ, କୁଞ୍ଚି କୁଞ୍ଚି ତାଙ୍କ କେଶ କେଶ ଯୁବା ବୟସ ନୁହେଁ କଳା ଅତି ଗୋରା ନୁହେଁ କଳା ଅତି ଗୋରା ମନକୁ ମହି ମହି ବଚନ କହିବ। ଏହିପରି ତାଙ୍କ ବେଶ ମଉସା ଛାଡ଼ି ଆସିଲି ମୋ ବାସ। ଏହିପରି ତାଙ୍କ ବେଶ ମଉସା ଛାଡ଼ି ଆସିଲି ମୋ ବାସ। ଅଭୟ ହୁଅଇ ଘାରି ଘାରି ମରଇ ଛୁରୀ ଗୋ।
ବଡ଼
ଏହିପରି ଗୋ ମଉସା ରୂପ ବର୍ଣ୍ଣନା।
ବଡ଼ ମାନେ ଧର୍ମ ସଙ୍କଟରେ ପକଉଛ ରେ ମା। ଏ ଯିଏ ଯୋଗିଆଣୀ ଆସିଲା ସିଏ କହୁଛି ମୋ ସ୍ୱାମୀ ଦେଖିବାକୁ ଗୋରା କିମ୍ବା କଳା ନୁହେଁ କି ଗୋରା ନୁହଁ, ବାଙ୍ଗେରା ଟିକେ, ତିଳକ ମାରିଥାଏ, ଚନ୍ଦନ ପିନ୍ଧେ। କିରେ, ଏଥିରୁ କଣ ଆମେ ଜାଣିପାରିବୁ? ଏମିତି ତ କେତେ ଅଛନ୍ତି, ଏମିତି ମଣିଷ ଅଛନ୍ତି ପୃଥିବୀରେ ତିନି ଜଣ ଏକା ଭଳି। ଆ ତମେ ସିନା କହନ୍ତ ମୋ ସ୍ୱାମୀ ନା ଆୟା, ମୋ ଶ୍ୱଶୁର ନା ଆୟା, ମୋ ଦିଅର ନା ଆୟା, ମୋ ନଣନ୍ଦ ନା ଆୟା, ହେଲେ ମୁଁ ପଚାରି ଦିଅନ୍ତି, ପୁଅ ତମ ଘର କୋଉଠି, ତମ ବାପା ନା କଣ, ଶୀଘ୍ର ପାଇଯାଆନ୍ତି। ଗୋରା ହେଇଥିବ ନହେଲେ କଳା ହେଇଥିବ, ବାଙ୍ଗେରା ହେଇଥିବ, ଏମିତି କେତେ ଖୋଜିବି କିଲୋ ମା ବୁଢା ଲୋକ। ହଉ ହଉ, ଠିକ ଅଛି, ଗୋଟେ ଯୋଗୀ ପୁଅ ଅଛି ଏ ପାଖରେ। ଏ ଯୋଗୀ ପୁଅଟା ବୋଧେ ତମ ଯୋଗୀ ଭଳିଆ ଲାଗୁଛି।
ହଁ।
ଏ ଯୋଗୀ ପୁଅ, ଯୋଗୀ ପୁଅ, ଝାଡା ପଡ଼ିଲା କି ଲାଟ୍ରିନ୍ ପଡ଼ିଲା କି ବାବା?
ଗିରି ହେ ବନ ଗିରି
ଏ ଯୋଗୀ ପୁଅ, ଯୋଗୀ ପୁଅ, ଆସ ଆସ ଆସ, ଗାଇବା ବନ୍ଦ କର, ଆସ ଆସ।
ମଦନ ଗଲା କାଣେ ଛାଡ଼ି କହିବ ମଦନକ ଦେଖ ମଦନ ଗଲେ କେଣେ ଛାଡ଼ି।
ଏ ଯୋଗୀ ପୁଅ, ସତରେ ଯୋଗୀ ପୁଅଟା ମତିଭ୍ରମ ହେଇଗଲାଣି। ବନଗିରି ଲତାଗିରି ଖୋଜୁଛି। ଆରେ ତମେ ପହଞ୍ଚିଗଲ ନୂଆହାତା ଟାଉନରେ। ଏ ବାବା, ମତିଭ୍ରମ ହେଇଯାଇଛି ବୋଧେ, ବନଗିରି ଲତାଗିରି ବୋଲି ବିକଳ ହଉଛି। ଏ ଯୋଗୀ ପୁଅ, ତମ ଯୋଗିଆଣୀ ଆସିଛନ୍ତି ରେ ବାବା, ମୁଁ ରଖିଛି।
ଆଜ୍ଞା,
ନିଶ୍ଚିତ ତମ ଯୋଗିଆଣୀ ଆସିବ, ନିଶ୍ଚିତ ନିଶ୍ଚିତ
ଆପଣ ମିଥ୍ୟା ବିଚାର ଦଉଛନ୍ତି।
ନିଶ୍ଚିତ।
ଏ ମଣିଷ ଜୀବନରେ କାହାକୁ ମୁଁ ବିଶ୍ୱାସ କରେ ନା।
ତେବେ ତମେ ମୋ ପାଇଁ କଣ କରିପାରିବ ବାବା, ଯଦି ମୁଁ ତୁମ ଯୋଗିଆଣୀକି ଆଣିଦିଏ?
ମଦନେ
ହଁ,
ଟଙ୍କାଏ ଦେଇପାରିବି ନାହିଁ।
ଏବେ ଆଉ ବିଚ୍ଛେଦର ଯନ୍ତ୍ରଣା ନୁହେଁ, ଏବେ ମିଳନ। ଏବେ ଆଉ ବିଚ୍ଛେଦର ଯନ୍ତ୍ରଣା ନଥାଏ ବାବା। କିଏ ବଜାଉଛି? ଏବେ ଆଉ ବିଚ୍ଛେଦର ଯନ୍ତ୍ରଣାରେ ଜର୍ଜରିତ ହବାନି, ବୋଧେ ମିଳିଗଲେନି, ମିଳନ ଯନ୍ତ୍ରଣା ପଡି ଭାଇ ମିଳନ।
ମିତରେ ମିତରେ ହେ ମିତ ମିତରେ ମିତ ମିତ
ସୁଜନ ଯୋଗୀ ଯୋଗିଆଣୀ ମିଳି ଦେଖୁଛନ୍ତି ସାଧୁ ସନ୍ନ୍ୟାସୀ ମିଳି, ନଦେବ ଗାଳି ନଦେବ ଗାଳି। ବୃକ୍ଷ ଭାଗୀରଥୀଙ୍କ ନଳି ଏହି ବାଗୁଣି। ହେ ପ୍ରଧାନେ, ଯଦି ବା ଅଭିନୟରେ କିଛି ଦିପଦ କହିଥାଏ, କ୍ଷମାର ମାର୍ଜନ ଆପଣଙ୍କ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ
କାରଣ ମୋ କାମ କଳା ସୁଶୀଳ ମୋ ପାଖକୁ ଆସିଲା ପରେ ଏ ମନ ପୁରା ବହୁତ ଶାନ୍ତି, ବହୁତ ଶାନ୍ତି ପ୍ରଧାନ, ବହୁତ ଶାନ୍ତି।
ଯାହା ଯାହା ହଉ, ଇଏ ହଉଛି ନିଛକ କଳା। କଳାର ମୂଲ୍ୟ କେହି ଦେଇପାରିବେନି। ଦେଖନ୍ତୁ କେଡ଼େ ସୁନ୍ଦର କଳାକାର ଦି ଜଣ, ଜଣେ ନାରୀ ଭୂମିକାରେ ଗ୍ରହଣ କରିଛି, ସିଏ ପୁରୁଷ, କିନ୍ତୁ ନାରୀର ପ୍ରକୃତ ଗୁଣ ରୂପ ଏବଂ କାମନା ବାସନାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଗୁଡ଼ାକ ତନ୍ନ ତନ୍ନ କରିକିରି ଗୀତ ମାଧ୍ୟମରେ ଦେଉଛି। କେଡ଼େ ସୁନ୍ଦର କଳାକାର ଏମାନେ। ଆଉ ଅପରପକ୍ଷରେ ମୁଁ ଭାବୁଥିଲି ଯୋଗୀ ପୁଅ ତମେ ବୋଧେ ରାବଣ ଆସିଛ, ମୁଁ ଭୟ କରୁଥିଲି ତମେ ମାୟାବୀ ରୂପରେ ଆସିଛ, କାହାକୁ ଚୋରି କରିନେବ କି ନା। ଏ ରାବଣ ବେଶ ହେଲେ ମଧ୍ୟ ଅନ୍ତରରେ ଥିଲା ସେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଯୋଉ ଶ୍ରଦ୍ଧା ଟାଣି ନେଉଥିଲା ଏକ ନାରୀର ହୃଦୟ।
ଏ ଆଖିର ଲୁହର ଦୀପ।
ବହୁତ ବହୁତ ଧନ୍ୟବାଦ। କଳାକାର ମୂଲ୍ୟ କେହି ଦେଇପାରିବେନି, କିନ୍ତୁ ଜଣେ ବଦାନ୍ୟ ବ୍ୟକ୍ତି ଭାଇ ଗଣେଶ୍ୱର ବାବୁ, ବୋଧେ କଣ ନାଁଟା, ଗଣେଶ୍ୱର ବାବୁ ନୂଆହାତା, ଆପଣମାନଙ୍କର ଏଇ ଚମତ୍କୃତ କଳାର ଢଙ୍ଗରେ ବେଶୀ କିଛି କହିବାନି, କିନ୍ତୁ ତାର ମୂଲ୍ୟ ଅମାପ, ମାତ୍ର 100 ଟଙ୍କା, 100 କୋଟି ବୋଲି ଭାବି ଗ୍ରହଣ କରିବା।
ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ମା ମଙ୍ଗଳା ସଦା ସର୍ବଦା ଏଇଭଳିଆ ରାତ୍ର କାଳରେ ଆମକୁ ଟଙ୍କେ 2 ଟଙ୍କା ସାହାଯ୍ୟ କରି ତାଙ୍କର ସଂସାରକୁ ଆଗକୁ ବଢାନ୍ତୁ।
ଉଭୟ କଳାକାରଙ୍କୁ ଦେଇଛନ୍ତି।
ବୋଲନ୍ତୁ ଏକବାର ହରି ବୋଲ।
ହରି ବୋଲ। ତେଣୁ 100 ଟଙ୍କା ଦେଇଛନ୍ତି ବାବା ଯେ, ଚିରି ଦେବି କି ଖଣ୍ଡେ ଖଣ୍ଡେ ଦେବି?
ନା ନା, ଏଟା ମୋ
ନାଇଁ, ଚିରିବିନି। ତାହେଲେ ଦେଖିବା, ମୋ ପାଖରେ ଥିଲେ ମୁଁ ବାଣ୍ଟି ଦେବି। ହଁ, ବୁଢ଼ା ବ୍ରାହ୍ମଣ ଏଠୁ ନେଲେ ଚଳିବ, କିନ୍ତୁ ରଖିଛି ମାଗି ମାଗି ମୁଁ ବି ଚଳିକି ରଖିଛି ଏମିତି ପେଣ୍ଡାଲୁ ସବୁ ଇଆଡୁ ସିଆଡୁ ଆଣି ରଖିଛି, ଚେଞ୍ଜ ଥିବ ଦେଖୁଛି, ବାମୁଣିଆ ଲୋକ ତ। ଅଛି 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 ଅଛି, ରୁହନ୍ତୁ। ହଁ, ଅଛି ଅଛି, 50
ଗୋଟା ଦେଲେ ବି ଚଳିବ।
ଆଉ 50।
ଏଟା କିଏ ନବ?
ହଁ ହଁ ହଁ,
ଏତେ ଦିନ ଖୋଜି ଖୋଜି ମୋ ଧନମଣିକୁ ପାଇଛି।
ତାଙ୍କୁ ଦେଇଦେଲ।
ଏ ସଂସାରର ପଇସା କଣ ହବ ଯଦି ହୃଦୟରେ ପଦିଏ ମୋ ଧନମଣି ମୋ ସାଥିରେ ନାହିଁ?
ହଁ, ବାह ବାହ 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 ହୃଦୟ, ଧନ୍ୟବାଦ। ଏବେ ଆପଣଙ୍କୁ ଆମ ଖାତାରେ ଟିକେ ଲେଖିବ ଆପଣଙ୍କ କଥା।
ନିଶ୍ଚୟ
ଆମେ ପାକାସ୍ପର୍ଶ ନାରୀର ଯଦି ସ୍ପର୍ଶ କରିବା, ଚାରିଟା ପ୍ରାୟ ଦୋଷ ଥାଏ, 7 ନୁହେଁ ଚାରିଟା ବୋଲିକିରି ଅଛି ପ୍ରମାଣ, ଯାହା ମୁଁ ଦେଖିଛି, ଉପନିଷଦ ଦେଖିଛି, ଆଉ ବୋଧେ ଆଉ କୋଉଠି ଗୋଟେ ଦେଖିଛି, ମନେ ପଡୁନି। ଆମେ ପ୍ରଥମ ଦିନ ଯଦି ପାକାସ୍ପର୍ଶ ନାରୀକି ସ୍ପର୍ଶ କରିବା, ଚଣ୍ଡାଳତ୍ୱ ଦୋଷର ଦୋଷୀ ହେବା, ତାକୁ ସୁଧାରିବା ପାଇଁ ସେଦିନ ଗାଧୋଇବାନି, ଉପବାସ କରିବା। ପରଦିନ ଶିବ ପାର୍ବତୀଙ୍କ ନାଁରେ ଗଙ୍ଗା ଜଳ ତୁଳସୀ ସେବନ କରିବା। ଇଏ ଗୋଟିଏ ଦିନ ଗଲା, ଆହୁରି ତିନୋଟି ଦିନ। ଯଦି ଦ୍ୱିତୀୟ ଦିନରେ ଯିବା କ'ଣ ପାଇବା, ଯଦି ତୃତୀୟ ଦିନରେ ସ୍ପର୍ଶ କରିବା କ'ଣ ହବ? ମୁଁ କହିବି ଲିଙ୍ଗ ଭଗ୍ନ ଦୋଷ ଗୋଟେ ଦିନ ଲାଗିବ। ସେଟା କୋଉ ଦିନ ସ୍ପର୍ଶ କଲେ ଲିଙ୍ଗ ଭଗ୍ନ ଦୋଷ ଲାଗିବ?
ଆଜ୍ଞା, ତୃତୀୟ ଦିନ
ବହୁତ ବହୁତ ଧନ୍ୟବାଦ। ଆରେ ବାহ, ସୁନ୍ଦର ଭାବରେ ପ୍ରଶ୍ନର ଉତ୍ତରଟି ଦେଇଛନ୍ତି। ସମାଧାନ କ'ଣ ସମାଧାନ ହେଇପାରିବ ଲିଙ୍ଗ ଭଗ୍ନ ଦୋଷ ହେଲେ? କାମଶାସ୍ତ୍ରରେ ଅଛି, କୋକଶାସ୍ତ୍ରରେ ଅଛି, କହିପାରିବେନି। ସଦା ସର୍ବଦା କନ୍ଦର୍ପକୁ ପୂଜା କରିବା। ଲିଙ୍ଗ ଭଗ୍ନ ଦୋଷ ହେଲେ କନ୍ଦର୍ପଙ୍କର ଆରାଧନା କରାଯାଏ।
ଆଜ୍ଞା। ଆଉ ଗୋଟେ ବି ମତ ଅଛି ହିନ୍ଦୀ, ସଠିକ ତ ମୁଁ କହିପାରିବିନି।
କଣ ଅଛି ଦେହ କୁହ।
ପୋଖରୀରେ ଗୋମାତାଙ୍କର ଗୋବର ନେଇ ପୂଜା କରିବା
ଗଙ୍ଗା ଦେବୀ ଆସିବେ ନାହିଁ? ଏଇଟା କୋଉଠି ଲେଖିଥିବ, କୋଉ ଛୋଟିଆ ଚଟି ଫଟି ବହି ଲେଖିଥିବ।
ନାହିଁ। ହଉ,
ଶାସ୍ତ୍ର, ମୋଟା ମୋଟା ଶାସ୍ତ୍ର ଦେଖିବା, ବଡ଼ ବଡ଼ ଶାସ୍ତ୍ର, ଯାହା ଯୋଉ ଶାସ୍ତ୍ର ସ୍ୱୀକୃତି ପ୍ରାପ୍ତ ଗ୍ରନ୍ଥ। କିନ୍ତୁ